ଚିଲିଆ ବର୍ଷା ତୁଫାନ ଆସିଛି, ଆଉ ସେଇ ଭିତରେ ଏ ରକ୍ତ କେତୋଟା ଆସିଛି। ଆଉ ମୁଁ ଠିକ ଜାଣିଥିଲି ତୁ ଦିନେ ନା ଦିନେ ଆସିବୁ ଏଇ ଚିଲିକା କୂଳକୁ, ଆଉ ତାପରେ
ଏ କୁକୁର ସେନାପତି, ତୋତେ ତ ସେଦିନ ଗଣ ଧକ୍କା ମାରି ଆମ୍ଭ ରାଜ୍ୟରେ ବିତାଡ଼ିତ କରିଦେଇଥିଲୁ। ହେଲେ ଆମ୍ଭ ରାଜ୍ୟକୁ ଆଜି ଆସିବାର ଉଦ୍ଦେଶ୍ୟଟା?
ଆସିବାର ଉଦ୍ଦେଶ୍ୟଟା ହେଲା, ତୋ ମରଣ ପାଇଁ ତୋତେ ବଧ କରି ମୋ କମାଣ୍ଡର ନେବି ଚରମ ପ୍ରତିଶୋଧ।
ତେବେ ଉଠା ଅସ୍ତ୍ର, ହୋଇଯାଉ ଶକ୍ତିର
ଅଛି, ମୁଁ ପ୍ରସ୍ତୁତ ହେବେ। ଏଇ ପାଷାଣ୍ଡ ରାଜା ବତ୍ର, ହେଲେ ସ୍ମରଣ କର, ତୋ ଇଷ୍ଟ ଦେବକୁ ତୁ ଏଥର ସ୍ମରଣ କର। ମୁଁ ତୋତେ ଆଜି ଦେବି। ସୁକୁଟା, ପାଷାଣ୍ଡ ମୁଁ ଖୋଜୁଛି, ଅଦୃଶ୍ୟ ରହି ମତେ ମାରୁଛି କିଏ? ତାହେଲେ ତୋ ପାଷାଣ୍ଡ ସେତେବେଳେ ଆସି ମତେ ମାରୁଛୁ? ପାଷାଣ୍ଡ ମତେ ତୁ। ସୁକୁଟା, ସୁକୁଟା, ଏ କୁଆ ଗଲା ରେ। କିଏ ସେ ଅଦୃଶ୍ୟ ରହି ଆମକୁ ମାର ମାନି?
ସେନାପତି ବାବୁ, ମତେ ତ ମାରୁଛି ମାରୁଛି, ହେଲେ ଆପଣଙ୍କୁ ବି
ଏ ସୁକୁଟା, ଆରେ ତତେ କିଛି ଦୃଶ୍ୟ ହଉଛି?
କି ଅଦୃଶ୍ୟ ରହି ଏପରି ଆମକୁ କରୁଛି?
ହେଲେ ଖାଇବିନି ସେନାପତି ବାବୁ।
ତାକୁ ଧ, ତାକୁ ଧ ବେ, ତାକୁ ଧ। ଧରିଲୁ? ଆବେ ଧ ତାକୁ ବେ, ଧ ଧ। ଆରେ ସୁକୁଟା, ଏ ସୁକୁଟା, ସୁକୁଟା, ଏଇ।
ସେନାପତି ବାବୁ।
ତୋତେ ଏବେ ଦୃଶ୍ୟ ହଉଛି ନା?
ହଁ ସେନାପତି ବାବୁ।
ମୋତେ ବି ଦୃଶ୍ୟ ହଉଛି।
ଇଏ କଣ ଦୃଶ୍ୟ ନୁହେଁ ସେନାପତି ବାବୁ, ଇଏ ବେପଙ୍ଗୁରୁ ଆସିଛି।
ଏ ପାଗଳ ସବୁ କିଛି କରିଛି।
ଆମକୁ ଖାଲି ମାରି ପକଉଛି।
ନାଇଁ, ଏ ପାଗଳକୁ ମାରିବାକୁ ପଡିବ। ପାଷାଣ୍ଡ ପାଗଳ,
ଅଦୃଶ୍ୟ
ରହି ମତେ ମାଡ଼ ମାରିଛୁ, ତୋତେ ଆଜି
ମାରିଦିଅ ସେନାପତି ବାବୁ।
ତୋତେ ଆଜି
ମାରୁଛି ରେ। ଜୁଆରେ ଜୁଆରେ।
ବନ୍ଧୁ, ତୁମେ ହଠାତ୍ ଆସିଲ ମୋର ବିରୁଦ୍ଧେ?
ଆମର
ଆରେ, ତୁମ୍ଭର ବିରୁଦ୍ଧେ ନୁହଁ ସେନାଧ୍ୟକ୍ଷ, ଆସିଛି ତତେ ଆଜି ବଧ କରି ପଠାଇବି ଯମର ନିକଟେ। ତୁ ଯେଉଁ ଅନ୍ୟାୟ ପଥରେ ଯାଉଛୁ ନା, ଆଜି ନିଶ୍ଚୟ ତାର ପ୍ରତିଶୋଧ ନେବ ଏ ମହାକାଳ ଭୈରବ।
ତୁମେ ମତେ ବଧ କରିବାକୁ ଆସିଛ ବନ୍ଧୁ?
ହଁ।
ହେଲେ କାହିଁକି, କାହିଁକି ବନ୍ଧୁଙ୍କୁ ବଧ କରିବାକୁ ଆସିଲ ମୋହର ନିକଟେ?
କାହିଁକି? ଆରେ, ଯେଉଁ ଅଧର୍ମ ଅନ୍ୟାୟ ପଥରେ ତୁ ଯାଉଛୁ ନା, ତାର କର୍ମର ଫଳ ଭୋଗିବ କିଏ?
ସେନାପତି ବାବୁ, ତମେ ଭୋଗ।
ବନ୍ଧୁ,
ବନ୍ଧୁ ନା।
ବନ୍ଧୁ ବୋଲି କରିଥିଲି ସମ୍ବୋଧନ, ହେଲେ ବନ୍ଧୁ ହୋଇ ଆସିଛି ମତେ ମାରିବ। ନାଇଁ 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 ନାଇଁ।
ଆଚ୍ଛା।
ମୁଁ କଣ ଶିକ୍ଷା କରିବାକୁ ଚାହେଁ?
ନାଇଁ।
ମୁଁ ଚାହେଁ ଏ ସମଗ୍ର ପୃଥିବୀରେ ସମସ୍ତେ ମରିଗଲା ପରେ ଶେଷରେ ଯାଇ ମରିବ ଏଇ ରକ୍ତକେତୁ।
ହଁ।
ହଁ।
ଶେଷରେ ମରିବୁ? ଶଳା, ତତେ ଏଇଠି ମାରିବି। କହୁଥିଲା ବନ୍ଧୁ, ସମସ୍ତେ ଆଗ ମଲା ପରେ ତୁମେ ପଛେ ମାରିବ।
ବନ୍ଧୁ, ତୁମେ ବନ୍ଧୁ ହୋଇ ବନ୍ଧୁ ସହିତ ଏପରି?
ଆରେ ନାଇଁ ନାଇଁ, ସେମିତି କାଇଁ ଭାବୁଛ ବନ୍ଧୁ? ମୁଁ କଣ ସତରେ ତୁମକୁ ମାରିବି ନା କଣ? ମୁଁ ତୁମକୁ ସବୁଦିନ ପାଇଁ
ବଢିଆ ଲାଗିଲା।
ଦୁର୍ନୀତି, ଏ ଦୁର୍ନୀତି, ଦୁର୍ନୀତି, ଉଠ। ସେଠି କଣ କରୁଥିଲ?
ବାବୁ, ଆପଣଙ୍କୁ ଖୋଜି ଖୋଜିକି ଆମେ ଆସିଥିଲି ବାବୁ।
ବେପ ଦୁର୍ନୀତି ଜଳା ବେହେରା ଆମେ ମାରି ମାରି ମୋ ଅବସ୍ଥା ସବୁ ଢିଲା କରୁଛି। ହେଲେ ମହାପ୍ରଭୁ, ମୁଁ ଜମା ଛାଡ଼ିବି ନାହିଁ। ଏ ବେପକୁ ଆଗ ମା।
ଦୁର୍ନୀତି, ଆରେ କାହାକୁ ମାରିବ?
ମହାପ୍ରଭୁ।
ହଁ।
ଇଏ ବେପ ଦୁର୍ନୀତି ଜଳ ବେହେରା।
ଆଚ୍ଛା।
ଖାଲି ଅନ୍ୟାୟ କାମ ତିକ ସବୁ ଯାକ କରୁଛି।
ଦୁର୍ନୀତି,
ବିଲକୁଲ ଧର୍ମ କାମ କରୁନି ମହାପ୍ରଭୁ।
ତମେ ଅନ୍ୟାୟ କରିଛ?
ନାଇଁ ମହାପ୍ରଭୁ, ସବୁ
ଏବେ କହିଲ ଦୁର୍ନୀତି ଅନ୍ୟାୟ କରିଛି ବୋଲି।
ସବୁ ଯାକ କରିଛି, ଭୁଲ କରିଛି।
ତମେ ଚାପି ଦିଅ। ଦୁର୍ନୀତି।
ମହାପ୍ରଭୁ।
କଣ ହେଲା ଦୁର୍ନୀତି?
ମହାପ୍ରଭୁ।
ହଁ।
ବେପ କୃପା ସିନ୍ଧୁ କହୁଛି, ଏ କାଲେ ଚାଟି ଦିଅ। ମହାପ୍ରଭୁ, ଆପଣ ଟିକେ ଖାଲି ଆଶୀର୍ବାଦ ଦିଅନ୍ତୁ।
ଆଚ୍ଛା।
ଏ ବେପ କୃପା ସିନ୍ଧୁକୁ ଜମା ଛାଡ଼ିବି ତା।
ଏ ଦୁର୍ନୀତି, ତମେ ଯୋଉ କାମ କରୁଛ ସବୁ ଠିକ ନା ଭୁଲ?
ମହାପ୍ରଭୁ।
ହଁ।
ଇଏ ଦୁର୍ନୀତି ଜଳ ବେହେରା ସବୁ ଯାକ ଠିକ କାମ କରିଛି ମହାପ୍ରଭୁ।
ତମେ ଠିକ କହିଛ ଦୁର୍ନୀତି।
ମୁଁ ତ ସବୁ ଯାକ ଠିକ କାମ କରୁଛି। ହେଲେ ମହାପ୍ରଭୁ, ମତେ ମାରୁଛନ୍ତି କାହିଁକି?
ଦୁର୍ନୀତି, ତୁମର ସମୟ ପାଖେଇ ଆସିଲା। ଦୁର୍ନୀତି, ତୁମର ସମୟ ପାଖେଇ ଆସିଲା। ଦୁର୍ନୀତି, ଏଥର ମାର। ଦୁର୍ନୀତି, ଆରେ ତମେ ତମକୁ ମାର। ଦୁର୍ନୀତି, ମତେ ଦେଖିପାରୁଛ ଦୁର୍ନୀତି? ତୁମ୍ଭର ଶେଷ ସମୟ ପାଖେଇ ଆସିଲା। ତୁମ୍ଭେ ଯେଉଁ ଅକର୍ମ ପଥରେ ଯାଉଥିଲ, ଆଜି ତାର ଫଳ ଭୋଗିବାକୁ ପଡ଼ିବ ଦୁର୍ନୀତି।
ଗଲା, ସବୁ ଶାନ୍ତ ପଡ଼ିଗଲା। ମୋ ଯାଇ ଗଲା, ଡଙ୍ଗା ବି ଗଲା। ମୋ ଯାଇ ନା, ମୋ ଯାଇ ଆଉ ଜମା ଫେରିବନି। ହଁ, ମୋ ଯାଇ ଆଉ ଜମା ଫେରିବନି। ଯାଇ, ଯାଇ, ଯାଇ।
କୃପାସିନ୍ଧୁ,
ମା, ତମେ ଆସିଛ ମା, ତମେ ଆସିଛ। ଏଇ ମୋର ପ୍ରଣାମ ନିଅନ୍ତୁ ମା।
ଉଠ କୃପାସିନ୍ଧୁ, ଉଠ।
ହେଲେ ମା, ତମେ ତ ଆସିଲ, ମୋ ଯାଇ କାହିଁ ମା? ମୋ ଯାଇ କାହିଁ?
କୃପାସିନ୍ଧୁ, ଯାଇ ଏମିତି ଜାଗାରେ ଅଛି, ସାରା ଜୀବନ ପାଇଁ ଇତିହାସର ଲିପି ହୋଇ ରହିଯାଇଛି। କିଛି ଚିନ୍ତା ନ କରି ଯେତେ ଶୀଘ୍ର ପାରୁଛ ସେ ଚିଲିକା କୂଳକୁ ଚାଲ।
ମା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ରାଜା, ଯାଅ ରାଜା, ଚିଲିକା ମଧ୍ୟରେ ଥିବା ଭାଲେରୀ ପାହାଡ଼ରେ ଏକ ସୁନ୍ଦର ମନ୍ଦିରଟିଏ ନିର୍ମାଣ କର, ଯୋଉ ମନ୍ଦିରର ନାଁ ରହିବ ମା କାଳିଜାଇଙ୍କ ମନ୍ଦିର। ଅନେକ ଜାଗାର ଯାତ୍ରୀମାନେ ସମସ୍ତେ ଆସି ମା କାଳିଜାଇଙ୍କୁ ଦର୍ଶନ କରି ଶାନ୍ତିରେ ଘରକୁ ଫେରିବେ। ଯାଅ ଯାଅ ରାଜା, ମନ୍ଦିରଟିଏ ନିର୍ମାଣ କର।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମା। ଜୟ ମା ଭଗବତୀଙ୍କର ଜୟ, ମା ଭଗବତୀଙ୍କର ଜୟ, ମା ଭଗବତୀଙ୍କର। ଏବେ ଆସନ୍ତୁ ମା।
ଆଜିଠାରୁ ଏ ଧାରା ସୃଷ୍ଟିରେ ଆରମ୍ଭ ହେବ ମା କାଳିଜାଇ ନାମ, ଆଉ ସଂସାରର ଜନମାନେ ପୂଜା କରିବେ ମା କାଳିଜାଇ। ଶୁଣ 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 ମାତା ମୋର ତାର, ମାତା ମୋର ତାର, ଦୋଷ ଥିଲେ ନ ଧାରିବ ପୁତ୍ର ତୁମର, ହେ ପୁତ୍ର ତୁମର। ଶୁଣ ଶୁଣ